ରଥଖଳାରେ ଇଏ ଯେଉଁ ମନୋରମ ଦୃଶ୍ୟ, ଏ ଯେଉଁ ପ୍ରତ୍ୟେକ ନୂତନ କାଠକୁ ନେଇକି ନୂଆ ରଥଖଳା ହେଉଛି, ଆଗାମୀ ଦିନରେ ମହାପ୍ରଭୁ ଓହ୍ଲେଇବେ, ରଥକୁ ବସିବେ। ଆଉ ତାର ମହାରଣାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ ଯେ ଇଏ ତାଙ୍କର ହାତରେ କରକମଳରେ ରଥ ନିର୍ମାଣ ହେଉଛି, ଯେଉଁଥିରେ ଜଗତର ନାଥ ଜଗନ୍ନାଥ ଦେଶର କଲ୍ୟାଣ ପାଇଁ ଆଉ ଭକ୍ତଙ୍କ କଲ୍ୟାଣ ପାଇଁ ନିଜେ ରଥର ସବାର ହେବେ ଆଉ ଦର୍ଶନ କରିବେ ଶ୍ରଦ୍ଧାଳୁଙ୍କୁ। ୟାଠୁ ସୌଭାଗ୍ୟ ଆଉ କ'ଣ ହେଇପାରେ?
ନିଶ୍ଚିତ ଭାବେ ରମେଶ ବାବୁ, କ'ଣ କ'ଣ ରଥ କାର୍ଯ୍ୟ ଜାରି ରହିଛି ତାରି ଭିତରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ରଥଖଳାରେ ବର୍ତ୍ତମାନ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଆମର ନନ୍ଦିଘୋଷର ରଥ 13 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଛି। ଆଗାମୀ 24 ତାରିଖ ଦିନ ଶୀତଳ ଷଷ୍ଠୀ ଯାତ୍ରା ପଡ଼ୁଛି। ଶୀତଳ ଷଷ୍ଠୀ ଦିନ ସମସ୍ତ ଚକ ଏବଂ ଅଖ ସମ୍ପୂର୍ଣ୍ଣ ହେବ ବୋଲି ଆମର ବିଶ୍ୱାସ ଅଛି।
ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା 37ରୁ ଅଧିକ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲାଣି।
ହଁ, ତିନି ରଥର ତ ବର୍ତ୍ତମାନ 37ଠୁ ଅଧିକ ବର୍ତ୍ତମାନ ଚକ ସମ୍ପୂର୍ଣ୍ଣ ହୋଇଗଲାଣି। ଗତକାଲି ଆମର ଅଖ କାମ ଆରମ୍ଭ ହୋଇଯାଇଛି। ଭଉଁରୀ ଯାତ୍ରା ଦିନ ଆମର ଯେଉଁ ନାହକ ଚକ, ଆମର ଯେଉଁ ବିଧିବିଧାନ ଅଛି, ନାହକ ଚକ ଦିନ ଆମର ଆଜ୍ଞାମାଳ ଆସିବା ପରେ ଆମର ଭଉଁରୀ ଚକ ଡେରା ହେଇଗଲା। ଗତକାଲି ଆମର ଅଖ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ମୋର ବିଶ୍ୱାସ ଶୀତଳ ଷଷ୍ଠୀ ଦିନ ସମସ୍ତ ଚକ ଅଖ ସବୁ ସମ୍ପୂର୍ଣ୍ଣ ହେବ।
ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଯେତେ ନିକଟତର ହେଉଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ରଥଖଳା। ଆପଣମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ବିରାଜମାନ କରିବେ ରଥରେ।
ନିଶ୍ଚିନ୍ତ ପାଖରେ ଜୟ ଜଗନ୍ନାଥ। କୋଉଭଳିଆ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ଭଲରେ ହେବ, ସେଥିପାଇଁ ସମସ୍ତ ସେବାୟତ, ପ୍ରଶାସନ ଏବଂ ଭକ୍ତମାନେ ଭାବବିହ୍ୱଳ ରହି ଚାହିଁ ବସିଛନ୍ତି କେତେ ଜଲ୍ଦି ରଥଯାତ୍ରା ଆରମ୍ଭ ହେବ, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ହେବ, ମହାପ୍ରଭୁ ରଥରେ ବିରାଜମାନ ହେବେ ଏବଂ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ନାଶ କରିବେ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଆମେ ରଥଖଳା ବୁଲି ଦେଖୁଛୁ ଆଉ ବହୁତ ଜୋରରେ ମଧ୍ୟ ସ୍ପିଡ଼ରେ କାମ ଚାଲିଛି, ବହୁତ ଖୁସି ଅନୁଭବ।
କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଦେଖୁଥିଲେ ରଥ।
ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ, ଆମର କୃଷିମନ୍ତ୍ରୀ ମଧ୍ୟ ଆସି ରଥଖୋଳା ଦେଖି ବୁଲିକି ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ରଥଯାତ୍ରା ଆସିବେ ବୋଲି ମଧ୍ୟ ମନ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରିଥିଲେ ଏବଂ ଦେଖନ୍ତୁ କେତେ ରଥଖଳା ଚଳଚଞ୍ଚଳ ରହିଛି, ତାରି ଭିତରେ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ରଥକୁ ଦେଖୁଛନ୍ତି ଏବଂ ତାରି ଭିତରେ ଆଜି ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଆଜି ରଥଖଳା ବୁଲି ଅନୁଧ୍ୟାନ କରୁଥିଲେ ଏବଂ ଦେଖୁଥିଲେ ମଧ୍ୟ, ସେ ବେଶ ଖୁସି ଅନୁଭବ କରୁଥିଲେ ଯେ ଏତେ ବଡ଼ ବଡ଼ ରଥ କେମିତି ନିର୍ମାଣ କରାଯାଉଛି।
ନିହାତି ଭାବରେ ଚଳଚଞ୍ଚଳ ରହିଛି ରଥଖଳା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି ସେତିକି ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲିଛି।
ତାରି ଭିତରେ ନିହାତି ପକ୍ଷେ କେଉଁଠି ନା କେଉଁଠି ବେଶ ଖୁସି ବ୍ୟକ୍ତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।